ତ ହଁ, ଦେଖୁଥିବେ ଆମ ନାସ୍ତା ଖାଇ ସିମେଇ। ଆଉ ଆଜି ଚକ୍ର ଭାଇ ନାସ୍ତା ବନେଇଛି। ଦେଖୁଥିବେ ଆମ ଗାଡ଼ିରେ କେତେ ଏନ୍ଜୟ କରୁଛୁ। ଗୋଟେ ଗାଡ଼ି ଲୋଡ଼ିଂ ପଳେଇ ଆସିଲା। ଆଉ ଏତିକି ଭିତରେ ଦେଖନ୍ତୁ, ଆମ ଭାତ ଡାଲି ବି ରେଡ଼ି ହେଇଯାଇଛି। କେଦାର ଭାଇ ବନେଇଛି ଡାଲମା। ତ ସାଙ୍ଗମାନେ, ଆଜି ବହୁତ ଖୁସି, ତ ଇଣ୍ଡିଆ ୱାର୍ଲଡ କପ୍ ଜିତିଗଲା।
Get on my head.
Hello ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଆଜି 4-5 ଦିନ ହେଲା, 5 ଦିନ ଆସପାସ, ହଁ, 4 ଦିନ 5 ଦିନ ହେଲା ଆମେ ରାୟପୁରରେ ଅଛୁ, ଯେଉଁଟାକି ମୋ ଗାଡ଼ି ବି କାମ ହେଉଥିଲା, ଗାଡ଼ି ବି କାମ ସରିଲା ନା। ତ ସେ 14 ଚକା ବି ରେଡ଼ିୟମ୍ ଫେଡ଼ିୟମ୍ ହେଉଥିଲା, ସେ ବି ସରିଲା ନା। ତ ରାୟପୁର ମାର୍କେଟ ବର୍ତ୍ତମାନ ପୁରା ଏତିକି ଡାଉନ୍, ଏତିକି ଡାଉନ୍, ଯେଉଁଟାକି ଆମକୁ ମାଲ ବି ନାଇଁ ମିଳୁ। କାଲି ଗୋଟେ ମାଲ ମିଳିଥିଲା, ହଁ, ସବୁ ସେଠି ବାଟି ହେଇଥିଲା ନା, ସେ କ୍ୟାନସେଲ୍ ହେଇଗଲା। ତ କ'ଣ କରିବା ସେମାନେ ଅଛୁ। ତାପରେ ଏଇଟା ତିନିଟା ଟ୍ରାନ୍ସପୋର୍ଟ ଅଛି, ତିନିଟା ଟ୍ରାନ୍ସପୋର୍ଟରେ କୌଣସି ଟ୍ରାନ୍ସପୋର୍ଟ ପାଣି ସୁବିଧା ନାହିଁ। ମାନେ ଗୋଟେ ଆମ ଯେଉଁ ଟ୍ରାନ୍ସପୋର୍ଟ ଲାଗୁଛି, ସେ ଟ୍ରାନ୍ସପୋର୍ଟ ମଟର ପଡ଼ିଯାଇଛି। ଆଉ ଗୋଟେ ଟ୍ରାନ୍ସପୋର୍ଟ ତାଙ୍କ ଯାହା ଯାହା ଅଧିକା ଡ୍ରାଇଭର ପାଣି ଟିକେ ଟିକେ ଆସୁଛି, ତ ଗାଧୋଇଲେ ଭାରି ଅସୁବିଧା ହେଉଛି। ଏଇଟା ଗୋଟେ ଟ୍ରାନ୍ସପୋର୍ଟ, ତା ମାଲିକ ଆସିବ, ସେ ତାଲା ଖୋଲିଲେ ଯାଇନା ତା ପାଣି ବାହାରିବ। ତ ବହୁତ କଷ୍ଟରେ ଅଛୁ ରାୟପୁରରେ। ବାକି ଖରା ଦିନଟା ତ ଯାଇ ତେନା ବିତେଇ ଦେଲୁ, ମାନେ ଷ୍ଟାର୍ଟିଂ ବର୍ଷାରୁ ଆମକୁ ଅସୁବିଧା ହେଲା ପାଣି ଲାଗି। ତ ସେ ଯାହା ବି ହଉ ସେମାନେ, ଆଜି ଆମ ଲାଇଫ୍ରେ କ'ଣ କ'ଣ ହେଉଛି, ମୋ ଲାଇଫ୍ରେ, ଆମ ଗାଡ଼ି ଲାଇଫ୍ରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ବ୍ଲଗ୍ଟୁ ଏଇଠୁ ଷ୍ଟାର୍ଟ କରୁଛି ଗାଡ଼ିରୁ। ତ ଦେଖାଯାଉ କ'ଣ ହେଉଛି ଆଜି, ଯେହେତୁ ଶନିବାର ଅଛି। ତ ଚାଲନ୍ତୁ, ସେ ଗାଡ଼ିରେ ତ ଚକ୍ର ଭାଇକା ସିମେଇ ବନଉଥିଲେ, ନାସ୍ତା ଆଜି ସିମେଇ ଖାଇଦେବା। ଆଉ ତ ସେମାନେ ଦେଖୁଥିବେ, ରାତି ହାଲକା ଫୁଲକା ବର୍ଷା ହେଇଥିଲା ଏବେ। ଆଉ ପାଣି ତ ଗାଡ଼ି ତଳେ ଜମିନା ଅଛି। ମଶା ଯାହାକୁ ଯେତେ ରାତି ତ ଜାଣିଥିବେ, ରାୟପୁର ତ ମଶା ହିଁ ଶସ୍ତା, ସବୁ ଶସ୍ତା ମାନେ ମଶା ବି ଶସ୍ତା। ତ ଦେଖୁଥିବେ ଗାଡ଼ି କେମିତି ପୁରା ଲାଇନ୍ ବାନ୍ଧି ଠିଆ ହେଇଛି। ଆଉ ଗୋଟେ ଦେଖ ତ କେଦାର ଭାଇ ପୁରା ଗିରେଶ ଫିରେଶ ମାନେ। କେଦାର ଭାଇ, କିଛି ପ୍ରୋଗ୍ରାମ କିଛି ହେଲା କି ଲୋଡ଼ିଂ ଲାଗି କିଛି ପ୍ରୋଗ୍ରାମ? ତ ଦେଖ, କେଦାର ଭାଇ ପୁରା ଗିରେଶ ଫିରେଶ ମାନେ ରେଡ଼ି। किधर से उठोगे ବାବା? ବାବା, ହାଇ କହିଦେ ଟିକେ ସକାଳୁ ସକାଳୁ। କେଦାର ଭାଇ, ହାଇ।
Bye bye.
ଏତେ ଜଲ୍ଦି? ତ ଦେଖ ସେମାନେ କେତେ ଗାଡ଼ି, ମାନେ ଓଡ଼ିଶା ଗାଡ଼ି କଣ ସାଙ୍ଗ ପୁରୀ, ମାନେ ଏଇଠି ନାହିଁ, ବାକି ଦେଖୁଥିବେ ଅନୁଗୁଳ ଛଅ ଚକା ଗାଡ଼ି ବି, ଆପଣ ବିଶ୍ୱାସ, ଅନୁଗୁଳ ଛଅ ଚକା ଗାଡ଼ି ଫୁଲ୍। କେତେ ଗାଡ଼ି, ଅନୁଗୁଳ ଛଅ ଚକା ଗାଡ଼ି ଫୁଲ୍, ମାନେ ଗାଡ଼ି ସବୁଆଡ଼େ ଭରପୁର। ତ କିଛି ତ ପ୍ରୋଗ୍ରାମ ନାହିଁ, ଦେଖାଯାଉ କ'ଣ ହେଉଛି। ତ ଯିବା ଭାଇ, ଗାଡ଼ିକି ଚଢ଼ିଯିବା।
ରସିକିଆ ଟିକେ ଦେଖେଇ ଦଉନ।
ଆଁ?
ରସିକିଆ ପଟେ।
ଦେଖୁଥିବେ ଭାଇ, गिरीश ना फिटिंग हो गया ना। हम लोग गाड़ी का नीचे पानी क्या मारेंगे। ତ ଦେଖ ତ ଗିରିଶ କେତେ ବଢ଼ିଆ ସବୁ ମରା ହେଇଛି। ଆଉ ତାପରେ ଇଏ ଟେକି ନା, ମୁଁ ଡରି ଦେଲେ କ'ଣ ହେଇଯିବ ନା। ଏ ବାବା, ଦେଖ ତ, ଦେଖି ଆସ ତ, ଦେଖି ଆସ ତ। ୟାର ଟେକି ନା ଚମକି ଦେଲି ହଉ। ଭାଇ ମଣି, क्या କହୁଛ ଇଆଡ଼େ ଦେଖ ତମେ? ଓ ଚାଲ ଚାଲ ନାସ୍ତା। ତ ହଁ, ଦେଖୁଥିବେ ଆମ ନାସ୍ତା ଖାଇ ସିମେଇ। ଆଉ ଆଜି ଚକ୍ର ଭାଇ ନାସ୍ତା ବନେଇଛି। ଦେଖୁଥିବେ ଆମ ଗାଡ଼ିରେ କେତେ ଏନ୍ଜୟ କରୁଛୁ ସକାଳୁ ସକାଳୁ ନାସ୍ତା, ମାନେ ସିମେଇ ଖାଇକିନା। ଆଉ ସିମେଇଟା ଆମେ କିନେ ଟିକେ କମେଣ୍ଟ କରିନା କହିଦେବେ। ଆଉ ନାସ୍ତାଟା ନାଇଁ ବାବା, ବାବା ତମେ ସବୁ ହଁ ବୋଲ।
ହଁ,
ଡାକିଦେବା। ହବ ଯେ, ଏତିକି ହବ ନାଇଁ କି?
ରେଡ଼ି।
ହୁଁ, ହେଲା ଯେ। ତ ସାଙ୍ଗମାନେ, ଗୋଟେ ଗାଡ଼ି ଲୋଡ଼ିଂ ପଳେଇ ଆସିଲା। ଆଉ ଏତିକି ଭିତରେ ଦେଖନ୍ତୁ, ଆମ ଭାତ ଡାଲି ବି ରେଡ଼ି ହେଇଯାଇଛି। କେଦାର ଭାଇ ବନେଇଛି ଡାଲମା, ବବା ବନେଇଛି ଚାବଲ। କେ ବାବା? ତ ଖାଇସାରିଲେ ଯିଏ ଯିବାକୁ ପଳେଇବେ ପଳେଇବେ, ମନ ଦୁଃଖ, ଏକଲା ଏକା ହେଇଯିବି। ତ ବବା ଯଦି କିଛି, ବବା କିଛି କହିବ ବାଲ? କିଛି ନାଇଁ କୁହ। ସେ ନର୍ଭସ୍ ହେଇଯାଇଛି, ଯେହେତୁ ଏଡ଼େ ବଡ଼ ସୁନ୍ଦର ବବା ଗୋଟେ ପଳେଇ ଯାବେ ନା ହେଲା କେଦାର ଭାଇ? ଓ ଭାଇ, ପଳେଇବ ନାହିଁ?
ଚାଲନ୍ତୁ, ଆମ ଖାଇବା ବି ରେଡ଼ି ହେଇ ଦେଖନ୍ତୁ, ଭାତ ଅଲରେଡ଼ି ବଢ଼ା ଆସିଲା ନା। ବାକି ଡାଲିଟା, ଡାଲି ପର୍ଯ୍ୟନ୍ତ ବିନା ଡାଲି ଫୁଟୁଛି, ମାନେ କେତେ ଗରମ ହେଇ ଦେଖନ୍ତୁ। ଆମ ସେଇଠୁ ଥୁଆ ହେଇଛି, ଡାଲି ଫୁଟୁଛି। ଆଶ୍ଚର୍ଯ୍ୟ ହେଇଗଲା ହବ ବା, କେମିତି ଫୁଟୁଛି?
ଜିନିଷକୁ ଆମର ସେମିତି ଆଉ। ସେଇଠି ବି ଗରମ ହେଇଯାଉଛି।
ତ ଡାଲିରେ ଭାତ ଆଉ ମେଘା ପାଖକୁ ଯାଉନି। ତ ଯାହା ଖାଇଦେବା ଯେତିକି ଯାହା ସହୁଛି। ତାପରେ ହାଲକା ହାଲକା ଦେଖୁଥିବେ ମେଘ ବର୍ଷୁଛି ବି। ତ ସାଙ୍ଗମାନେ, ଲାଇଫ୍ ବହୁତ କଷ୍ଟରେ କଟୁଛି। ଦେଖାଯାଉ କେତେ କ'ଣ କେତେ ଟାଇମ୍ ଲାଗୁଛି। ଏ କେଦାର ଓଇ। ତ ସେମାନେ ପଳେଇଲେ, ଆମେ ରହିଗଲୁ ଏକଲା ଆଜି। ଆଉ ଦେଖୁଥିବେ ଗାଡ଼ି ବି ତ ଭରପୁର। ଚାଲ, ହଁ, ଅଫିସ ଖେଳିବା। ତ ସେମାନେ କିଛି ତ ପ୍ରୋଗ୍ରାମ ନାହିଁ, ଗାଡ଼ିରେ ଅଣ୍ଟା ବଣ୍ଟା କଲେ ଚା ଖେଲୁ ଖେଲୁ ଲାଷ୍ଟକୁ ଆସିକି ଚା ପିଆଲି ମାମୁଁ ତରଫରୁ। ଦେଖୁଥିବେ, କିଛି କାମ ନାହିଁ, ପୁରା ହାଇୱେକୁ ପଳେଇ ଆସୁଛୁ ଚା ପିଇବା ଲାଗି। ଆଉ ଦେଖୁଥିବେ, ମେଘ ପୁରା ଘାଣ୍ଟିକିନା ରଖିଛି।
ମୋ ମାମୁଁ ଆପଏଣ୍ଟମେଣ୍ଟ କାଟି।
ଦେଖୁଥିବେ, ବିଲ୍ଡିଂ ପାଖ ଆସୁଛି, ମାମୁଁ ହକା ଚା ପିଉତି। ଚାଲିଛି ଦୁଃଖ ସୁଖ ଏଇନା। ମାମୁଁ, କେତେ ଦିନ ହେଲା ତମକୁ?
6 ଦିନ।
6 ଦିନ ହେଲା। ସବୁ ତ ମୁଁ ଲାଗିଛି ମଙ୍ଗଳବାର ଦିନ, ହଁ, ସୋମବାର ଖାଲି କଲେ, ମଙ୍ଗଳବାର ଦିନ ଲାଗିଛି। ହଁ।
ମୁଁ ରବିବାର ଖାଲି କରିନାହାନ୍ତି ଆଉ।
ତ ଦେଖୁଛ ସାଙ୍ଗମାନେ, ପୁରା ହାଲତ ଖରାପ ହେଇଥିଲା ରାୟପୁରରେ। ତ ପାଣି ବହୁତ ସର୍ଟେଜ, ପାଣି ଲାଗି ଅସୁବିଧା, ଗାଧୋଇବା ଲାଗି ଟିକେ ଅସୁବିଧା ହେଉଛି, ବେଶୀ ଦୁଃଖ ଲାଗୁଛି। ବାକି ପାଣି ଥିଲେ ଟେନସନ୍ ନାହିଁ। ପାଣି ଲାଗି ଟିକେ ଅସୁବିଧା ହେଉଛି ଗାଧୋଇବା ଲାଗି।
ପାଣି ଲାଗି ତ ପୁରା।
ହଁ।
ପାଣି ନାହିଁ ଆମ ପଟରେ।
ତିନିଟା ତିନି ଟେନସନ୍ ନାହିଁ। ତ ସାଙ୍ଗମାନେ, ଆଜି ତ ଆଉ ଆମେ ସେମାନେ ଗଲା ପରେ ଆମେ ଖାନା ପିନା ବନେଇନୁ। ବର୍ଷା ତ ହାଲକା ହାଲକା ହେଉଥିଲା, ଆଉ ତାପରେ ଲୋଡ଼ି ଫୋଡ଼ି କିଛି ପ୍ରୋଗ୍ରାମ ନାହିଁ। ଟିକେ ସଦାବେଳେ ରୋଷେଇ କନା ଖାଇଲା ଟିକେ ଆମକୁ ବି ବାଧୁଛି। ତ ଚାଲିଲୁ ଖାଇବା ପାଇଁ। ଆଉ ଖେଳ ତ ଦେଖୁଥିଲୁ, ଇଣ୍ଡିଆ ସ୍କୋର ବି ମସ୍ତ ହେଇଛି। ତ ବାବା ଯା ଖାଇ, ଆଉ ବାହାରିଲୁ ଖାଇ। ଚାଲନ୍ତୁ, କ'ଣ ହେଇ ଢାବା ଦେଖାଯାଉ। ତ ହଁ, ଦେଖନ୍ତୁ, ଆମ ଖାଇବା ପଳେଇ ଆସିଲା। ଆଉ ଖାଇବା ଚଣା ମସଲା, କୋଉଟା ଚଣା ଡାଲ ଆଉ ରୋଟି। ନାଇଁ ବାବା, ଏବେ ଖାଇ ଆଉ। ଆଉ କାଇଁ ଅଣ୍ଟା କରୁଛ? आराम से जाना।
हाँ, क्या चारों का सेटअप रहता है।
अच्छा, ठीक है। ତ ଚଣା ମସଲା ଟେଷ୍ଟ କରିବା। ये सोच रहे हैं थोड़ा कड़ा
ଇଏ ପଡ଼ିଯିବ।
नहीं पड़े। ବାବା, ଆମେ ଦିନ ରାଜମା ଡାଲି ସେ ଆଗରୁ ବଢ଼ିଆ ଖାଇଥିଲେ। ଦେଖ ଟିକେ। ନାଇଁ। ଚଣା ମସଲା ବି ମସ୍ତ ଅଛି। ସେ ଉଡ଼ଦ ଚଣା ଡାଲି ମସ୍ତ କରିବା, ଖାଇଦେବା। ତ ସାଙ୍ଗମାନେ, ଆଜି ବହୁତ ଖୁସି। ତ ଇଣ୍ଡିଆ ୱାର୍ଲଡ କପ୍ ଜିତିଗଲା। ପୁରା ଧକ ଧକ ହେଇଥିଲା ଛାତି ଯେତେବେଳେ 30 ବଲ୍ 30 ରନ୍ ଥିଲା। ତ ଯାହା ବି ହଉ, ଜିତିଗଲା। ତ ଭିଡ଼ିଓ ଲାଷ୍ଟ।
ଚାଲିଲି ଶୋଇବା ପାଇଁ। ଆଉ ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ ଟିକେ କମେଣ୍ଟ କରିଦେବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।